ପ୍ରଥମ ଥର ପାଇଁ ଏମିତି କାହା ସହିତ ମୋର ଦେଖା ହେଲା।
ତମେ ଛୋଟବେଳେ କେବେ ଗୁଡ଼ି ଉଡ଼େଇଛ? ଆକାଶରେ ଉଡ଼ୁଥିବା ସେ ଗୁଡ଼ିମାନଙ୍କ ଭିତରେ ଯଦି ତମ ଗୁଡ଼ି ଆଉ କାହା ଗୁଡ଼ିକୁ କାଟିଦେଇ ଆଗକୁ ପଳାଏ ନା, ବହୁତ ଖୁସି ଲାଗେ।
ସେ ଥିଲା ଇନୋସେଣ୍ଟ ଆଣ୍ଡ ସାଇ, କିନ୍ତୁ ଭେରି ରୋମାଣ୍ଟିକ୍।
ବେଶୀ ଭଲ ଲାଗୁଥିଲା ତାର ପାଗଳାମି। ଲାଗୁଥିଲା ଯେମିତି ମୋ ସ୍ୱପ୍ନ ସବୁ ସତ ହେବାକୁ ଯାଉଛି।
ସେ ସ୍ୱପ୍ନ ସବୁ ମୋ ପାଇଁ ନଥିଲା, ସେଥିପାଇଁ ମୁଁ ପଛଘୁଞ୍ଚା ଦେଲି।